କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ହାୟ ହାୟ।
ହାୟ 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 ହାୟ।
ମୟୁରଭଞ୍ଜ ପ୍ରତି ଅବହେଳା ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୟୁରଭଞ୍ଜ ପ୍ରତି ଅବହେଳା ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ହାୟ ହାୟ।
ହାୟ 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 ହାୟ।
ସେଣ୍ଟ୍ରାଲ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ହାୟ ହାୟ।
ହାୟ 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 ହାୟ।
ମୟୁରଭଞ୍ଜ ଜିଲ୍ଲା ବାରିପଦା ସହରର ରେଳ ଷ୍ଟେସନ ସମ୍ମୁଖରେ ଭଞ୍ଜସେନା ପକ୍ଷରୁ ଆଜି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶ ପୁତ୍ତଳିକାକୁ ଦାହ କରାଯାଇଛି। ତେବେ ବାଙ୍ଗରିପୋଷିଠାରୁ ଗୋରୁମହିଷାଣୀ ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ଓ ବାଦାମପାହାଡ଼ରୁ ରାଉରକେଲା ପର୍ଯ୍ୟନ୍ତ ନୂତନ ରେଳ ପ୍ରକଳ୍ପ ଏବଂ ଅନ୍ୟାନ୍ୟ ପ୍ରକଳ୍ପର ଦାବି ଭଞ୍ଜସେନା ପକ୍ଷରୁ କରାଯାଇଛି। ସୂଚନାଯୋଗ୍ୟ ଯେ କିଛି ମାସ ପୂର୍ବରୁ ଏନେଇ ଭଞ୍ଜସେନା ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର ମୟୁରଭଞ୍ଜ ଜିଲ୍ଲାରେ ରେଳ ବିକାଶ ପାଇଁ କୌଣସି ତତ୍ପରତା ଦେଖାଇ ନାହାନ୍ତି। ତେଣୁ ଯଥାଶୀଘ୍ର ଜିଲ୍ଲାର ରେଳ ପ୍ରକଳ୍ପ ପ୍ରତି ଦୃଷ୍ଟି ନଦେଲେ ପୁଣି ଭଞ୍ଜସେନାର ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ଆମର ଦାବି, ଆମର ଦାବି।
ନୂତନ ରେଳ ସଂଯୋଗୀକରଣ ଆମର ଦାବି।
ଆମର ଦାବି, ଆମର ଦାବି।
ମୟୁରଭଞ୍ଜ ପ୍ରତି ଅବହେଳା ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
Long live, long live.
Bhanjasena long live.
Long live, long live.
Bhanjasena long live.
ଆମେ ଝାସ ଦଉଛେ।
ସେ ଠିଆ।
ଭାଇ, ଲଗେଇବା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।